ନମସ୍କାର, ଜୟ ଜଗନ୍ନାଥ। କାଲି ଗଣ୍ଡାହାତୀର ଜଗନ୍ନାଥ ମନ୍ଦିର ଯାଇଥିଲି ଆଉ ରାତ୍ର ବହୁତ ହେଲା, କୋଉଠି ବି ରହିବା ପାଇଁ ସୁବିଧା ହେଲାନି। ଏଠି କୋଉଠି ପାଖାପାଖି ପେଟ୍ରୋଲ ପମ୍ପ ନଥିଲା, ସେଥିପାଇଁ ଭାବିଲି ଏଠି ରହିଯିବି। ଆଉ ପାଖରେ ହିଁ ଅଛି ଜଳପ୍ରପାତ, ଗଣ୍ଡାହାତୀ ଜଳପ୍ରପାତ, 2 କିଲୋମିଟର। ତ ସକାଳ 5ଟାର ଭ୍ୟୁ କେମିତି ଦେଖାଯାଉଛି, ପାହାଡ଼କୁ ପୁରା କ୍ଲାଉଡ ଟଚ୍ କରୁଛି, ପୁରା ମଝି ମଝିରେ ଦେଖନ୍ତୁ ମେଘ କେମିତି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ହାଲକା କରି ଦୋଳି ହେଇଥିଲା, ଗୋଟେ ଦିଟା ଦି ତିନିଟା ଦୋଳି ପଡ଼ିଛି। କାଲି ସନ୍ଧ୍ୟାବେଳେ ଗଣ୍ଡାହାତୀ ଜଳପ୍ରପାତ ଯାଇଥିଲି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ସନ୍ଧ୍ୟାବେଳ ହେଇଗଲାଣି ଆଉ ଜମା ଭିଡ଼ିଓ କ୍ଲିପ୍ ଆସିଲାନି। ତାପରେ ପୁଣି ବର୍ଷା ହେଇଗଲା, ଷ୍ଟାର୍ଟ ହେଇଗଲା। ତ ଶୀଘ୍ର ଶୀଘ୍ର ସେଠୁ ବାହାରି ଆସି ଗୋଟେ ପଦ୍ମପୁର ଆଗରେ ଗୋଟେ ଗାଁ ଥିଲେ, ସେଇଠି ପଳେଇଥିଲି। ସେଠି ପଣ୍ଡିତ ନଥିଲେ, ମନ୍ଦିର ରହିବା ପାଇଁ ସୁବିଧା ହେଲାନି। ସେଠି ଜଣେ ଲୋକାଲ ଲୋକ କହିଲେ ଆଗରେ ଗଣ୍ଡାହାତୀ ଗାଁ ଭିତରେ ମଠ ପଡ଼ିବ, ଜଗନ୍ନାଥ ମଠ, ସେଠି ରହିପାରିବ। ତ ପୂଜାରୀ ପଚାରି କହିଲେ ଠିକ୍ ଅଛି, ରହିପାରିବ। ଆମେ ମନ୍ଦିର ଆଗରେ ହିଁ କ୍ୟାମ୍ପିଂ ଲଗେଇ ଶୋଇ ପଡ଼ିଥିଲି। ତ କହିଲେ ମନ୍ଦିର ଆଗରେ କ୍ୟାମ୍ପିଂ ଲଗେଇ ଦିଅ, ଆରାମସେ ଶୋଇପଡ଼ିବ। ତ ସେ ଆଗରେ ହିଁ କ୍ୟାମ୍ପିଂ ଲଗେଇ ଦେଇଥିଲି। ଏବେ ଯିବା ଗଣ୍ଡା ଜଳପ୍ରପାତରେ ଗାଧୁଆପାଧ କରିବା, କିଏ ବି ନଥିବ, ଆରାମସେ ବେଗ୍ ପତ୍ର ରଖିକି ଗାଧୁଆପାଧ କରିକିରି ପୁଣି ବାହାରିବା। ଏଇଟା ଗୁଦଗୁଦା ଜଳପ୍ରପାତ ଅଛି ଗୋଟେ, ଦୁଇଟା ଜିରାଙ୍ଗ ଅଛି ଗଜପତିରେ, ଆଉ ଗୋଟେ ଅଛି ଗୁଦଗୁଦା ପାଖରେ ଗୋଟେ ଜିରାଙ୍ଗ ଅଛି। ତ ଗୁଦଗୁଦା ୱାଟରଫଲ୍ ଯିବା, 13 କିଲୋମିଟର। ଜଣେ ଭାଇ ଗାଁ ଭିତରେ ଚିହ୍ନା ହେଇଗଲେ, ସେ କହିଲେ ଗୁଦଗୁଦା ୱାଟରଫଲ୍ ବି ଯାଆନ୍ତୁ। ସକାଳ 5:30 ହେଇଛି, ଏବେ ପହଞ୍ଚା ଅଛି ଗଣ୍ଡାହାତୀ ଆଉ ଅଡ଼ଗାଁରେ ଅବସ୍ଥିତ। ଇଏ ଦେଖନ୍ତୁ ଅଡ଼ଗାଁ, ଆଉ ଅଡ଼ଗାଁର ଏ ପଛପଟେ ରହିଛି ବାଉଣ୍ଡ୍ରି ଗୋଟେ ଅଛି, ପଛପଟେ ଅଛି ଗଣ୍ଡାହାତୀ ଜଳପ୍ରପାତ। ଆପଣଙ୍କୁ ପାର୍କିଂ ଏରିଆ ଦେଖାଉଛି କେମିତି ଅଛି। ଏଇଟା ଏଣ୍ଟ୍ରି ଗେଟ୍ ରହିଲା, ଗୋଟେ ଛୋଟିଆ ରାସ୍ତା ଅଛି ଗାଡ଼ି ଯିବା ପାଇଁ, ବାଇକ୍ ଯିବା ପାଇଁ, ବାଇକ୍ର ଏଣ୍ଟ୍ରି ଗେଟ୍। ଆଉ ଏପଟେ ପୁରା ସମ୍ପୂର୍ଣ୍ଣ ପାର୍କିଂ ଏରିଆ। ଏଠି ଲେଖା ହେଇଛି ଜଳପ୍ରପାତ ମଧ୍ୟରେ ରୋଷେଇ କରିବା ମନା, ଆପଣ ଯଦି କରୁଛନ୍ତି ଆପଣଙ୍କୁ 500 ଟଙ୍କା ଜରିମାନା ପଡ଼ିବ। ତ ଏବେ କିଏ ବି ଲୋକ ନାହିଁ, ଆରାମସେ ଶାନ୍ତିରେ ଗାଧେଇ ହେବ। ଆଉ ସନ୍ଧ୍ୟାବେଳେ ଆସିଲେ ବହୁତ ଗୁଡ଼ିଏ ଲୋକ ଥିଲା, ବେଗ୍ ରଖିବା ପାଇଁ ସୁବିଧା ହେଲାନି, ରିସ୍କ ରହୁଥିଲା। ତ ମୁଁ ଭାବିଲି ଏ ସକାଳ ଟାଇମ୍ରେ ଆସିବି, ଫୁଟେଜ୍ ବି ଭଲ ଆସିଲାନି। ଭାବିଲି ସକାଳ ଟାଇମ୍ ଆସି ଆରାମସେ ଗାଧୁଆ କରି ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇବି। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା ଭାଇ, ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ବାହାରିବା ପଡ଼ିଲା। ମୋର ସାମାନ ପତ୍ର ଓଦା ହେଇଯିବ, ପୁଣି ପ୍ରୋବ୍ଲେମ୍ ହେବ, ଆଗକୁ ଅସୁବିଧା ହେବ। ଇଏ ଦେଖନ୍ତୁ ଗଣ୍ଡାହାତୀ ଲେଖା ହେଇଛି, ଗଣ୍ଡାହାତୀ ଜଳପ୍ରପାତ 0 କିମି। ଇଏ ରହିଲା ମୋର ଗାଡ଼ି, ଦେଖନ୍ତୁ ଗୋଟେ ବି ଗାଡ଼ି ଏଠି ନାହିଁ। ଆଉ ସେପଟେ ଅଛି ଏଣ୍ଟ୍ରି ଗେଟ୍, ଆପଣ ଦେଖା ଗଣ୍ଡାହାତୀ ଜଳପ୍ରପାତ 0 କିଲୋମିଟର। ତ ଏବେ ଯିବା ଜଳପ୍ରପାତରେ ଗାଧୁଆପାଧ କରିବା, ଟିକେ ଫ୍ରେଶ୍ ହେବା। ପୁଣି ବହୁତ ଗୁଡ଼ିଏ ଏଡ଼ିଟିଂ କରିବାର ଅଛି। କାଲି ରାତିରେ ମୁଁ ଜମା ଏଡ଼ିଟିଂ କରିନି, ଏଡ଼ିଟିଂ କରି ପକେଇବାର ଅଛି। ଗଣ୍ଡାହାତୀ ଆସିଲେ ଛାମୁନି ଟାଇପ୍ର ଘର ବନେଇକି ପ୍ରୋଟେକ୍ସନ୍ ବନାଯାଇଛି, 200 ମିଟର ଖଣ୍ଡେ ହେବ କି 100 ମିଟର। ତ ଆପଣମାନେ ଆସିଲେ ସୁରକ୍ଷିତ ଭାବରେ ସେଠି ଯାଇପାରିବେ। ଖରା ବି ସେତେଟା କାଟିବନି, ଗଛ ଛାଇ ତ ହେଉଛି ଅଛି, ତ ଖରା ବି ସେତେଟା ହେବନି। ଏବେ ଯିବା ଜଳପ୍ରପାତ ପାଖକୁ, ଆପଣଙ୍କୁ ଦେଖେଇବି ଯେ ଜଳପ୍ରପାତ କେତେ ମାତ୍ରାରେ ହେଉଛି। କାଲି ସନ୍ଧ୍ୟା 6ଟାକୁ ଗଣ୍ଡାହାତୀରେ ପହଞ୍ଚି ଯାଇଥିଲି, ବର୍ଷା ଷ୍ଟାର୍ଟ ହେଇଗଲା। ଭାବିଲି ସବୁ କିଛି ଭିଜିଗଲେ ପୁଣି ଅସୁବିଧା ହେବ, ଶୀଘ୍ର ଶୀଘ୍ର ପଳେଇଲି। ଆଉ ସନ୍ଧ୍ୟା ହେତୁ ଭିଡ଼ିଓ ବି ଠିକ୍ ଠାକ୍ରେ ଆସିଲାନି। ଇଏ ରହୁଛି ଚିଲଡ୍ରେନ୍ ପାର୍କ, ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କ ଅଛି, ଛୋଟ ପିଲାମାନେ ଆସିକି ଖେଳିପାରିବେ, ବହୁତ ଗୁଡ଼ିଏ ଦୋଳି ଅଛି। ଆଉ ଗଣ୍ଡାହାତୀ ଜଳପ୍ରପାତ ଆଗକୁ ଅଛି ଗୋଟେ ବ୍ରିଜ୍, ଯେଉଁଟାକି ହ୍ୟାଙ୍ଗିଂ ବ୍ରିଜ୍ ଟାଇପ୍ର ଟିକେ ଦେଖାଯାଉଛି। ଆପଣ ଆସିକିରି ସେଲ୍ଫି ଭିଡ଼ିଓ କିଛି ବି କରିପାରିବେ, ବହୁତ ସୁନ୍ଦର ଭ୍ୟୁ ଆସିବ ଆଉ ବହୁତ ହି ମଜା ଲାଗିବ। ଏପଟେ ବସିବା ପାଇଁ ସୁବିଧା ଅଛି, ରେଷ୍ଟ ରୁମ୍ ଅଛି ସେପଟେ, ଆପଣଙ୍କୁ ଦେଖାଉଛି ରେଷ୍ଟ ରୁମ୍ ଅଛି। ଏ ଦେଖନ୍ତୁ ଗୋଟେ ଜାଗା ରେଷ୍ଟ ରୁମ୍ ଏଇଠି ଅଛି, ସେ ଆଗକୁ ଅଛି। ଆଉ ଇଏ ରହିଲା ଚିଲଡ୍ରେନ୍ ପାର୍କ ଭ୍ୟୁ। ତ ସକାଳର ଏଇଟା ଭ୍ୟୁ, ସକାଳ 5:30 ସମୟର ଭ୍ୟୁ। କାଲି ରାତିରେ ଗାଧୋଇ ନଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ଆସିଗଲି ଗାଧୋଇବା ପାଇଁ ଶୀଘ୍ର ଶୀଘ୍ର। ଆଉ ଫ୍ରେଶ୍ ହେଇକି ବ୍ରସ୍ କରି ସବୁ କିଛି କରିକିରି ବାହାରିବା, ପୁଣି ନେକ୍ସଟ ଆମର ଜର୍ଣ୍ଣି କରିବା। ସକାଳୁ ସକାଳ ଟାଇମ୍ରେ ଆସିକିରି ଝରଣାରେ ଗାଧେଇକିରି ପୁରା ମନ ଶାନ୍ତି, ଦେହ ଶାନ୍ତି। ଆଉ ଏବେ ପୁରା ଫୁଲ୍ ଏନ୍ଜୟମେଣ୍ଟରେ ଗାଧେଇବା, ଏଠୁ ବାହାରିବା। ପବନ ଯୋଉ ମାତ୍ରା ହଉଛି, ପୁରା ଫୁଲ୍ ସ୍ପିଡରେ ପବନ ହଉଛି। ଖାଲି ଜାଗା, ଝରଣା ପ୍ରବାହିତ ଉଚ୍ଚରୁ ହଉଛି, ସେଠି ଅଧିକ ମାତ୍ରାରେ ପବନ ହଉଛି। ଦେଖନ୍ତୁ ବାଷ୍ପ କୋଉଟା ବାହାରୁଛି ପାଣିର, ଆଉ ଏପଟେ ପାଣି ବାହାରିକିରି ଯାଉଛି। ସକାଳୁ ସକାଳୁ ଗାଧଉଥିଲି, ଭାଇମାନେ ପହଞ୍ଚି ଗଲେଣି ଭୁବନେଶ୍ୱରରୁ, ରାତିରୁ ହିଁ ବାହାରିଥିଲେ। ରାତି କେତେଟା ବାହାରିଲେ ଭାଇ? 9ଟା 10ଟା ବେଳୁ। ଭାଇଙ୍କର ଏରିଆ ଟିକେ ଏରିଆଟା କହିଦିଅ କୋଉଠି? ବାଳଘାଟି। ବାଳଘାଟିରୁ ଆସିଲେ ଭାଇ, 2 ଜଣ 3 ଜଣ ହେଇକି ଆସିଲେ। ସେପଟେ 2 ଜଣ ଭାଇ ଅଛନ୍ତି, ଏଇପଟେ ଜଣେ ଭାଇ। ଦେଖନ୍ତୁ ତାଙ୍କର ପୁରା ହେଲମେଟ ଦିଟା ଅଛି ଆଉ ବ୍ୟାଗ୍ ପତ୍ର ସବୁ ରଖିଛନ୍ତି। ଏଇଟା ସରିଲା ପରେ ଭାଇ ଯିବେ ପୁଣି ମହେନ୍ଦ୍ରଗିରି। ଆମେ ତ କାଲି ମହେନ୍ଦ୍ରଗିରି କଭର କରି ଆସିଲେ ସନ୍ଧ୍ୟାବେଳ ଟାଇମ୍ରେ। ଖରାବେଳ ଟାଇମ୍ରେ ଜମା ବି ଯାଉନି, ଜମା ବି ଚଢ଼ି ପାରିବନି, ଆପଣ ଟ୍ରେକିଂ କରିପାରିବନି। ଆପଣମାନେ ବି ମହେନ୍ଦ୍ରଗିରି ଯଦି ଯାଉଛନ୍ତି ସକାଳ ଟାଇମ୍ରେ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ ଯାଆନ୍ତୁ, ଠିକ୍ ଠାକ୍ ଚଢ଼ିପାରିବେ। ଖରାବେଳେ ଗଲେ ଭାଇ ଟାଇମ୍ ୱେଷ୍ଟ ହେବ, ଜମା ଯାଇପାରିବେନି, ଅଧାରୁ ଆସିବେ। ପର୍ବତ ଉପରେ ଗୋଟେ ମନ୍ଦିର ଦେଖାଯାଉଥିବ, ଏଇଟା ହେଉଛି ସୀତା ପର୍ବତ ବା ସୀତା ପାହାଡ଼। ଆଉ ଗୋଟେ ନଣ୍ଡାଳିଆ ପାହାଡ଼ ଗୋଟେ ଅଛି। ତ ସେ ମନ୍ଦିର ଉପରକୁ ବର୍ତ୍ତମାନ ଯିବା, ଆପଣଙ୍କୁ ମନ୍ଦିର କେମିତି ଅଛି କେମିତି ଦେଖେଇବା। ନୟାରା ପେଟ୍ରୋଲ ପମ୍ପ ଆସିଛି ପାଣି ଧରିବା ପାଇଁ, ଭାଇ ପାଣିର ଅଭାବ ଅଛି, ରୋଷେଇବାସ କରିବା। ସୀତା ପର୍ବତ ପାହାଡ଼ ପାଖରେ ମୋର ରୋଷେଇବାସ ସବୁ ସାମାନ ଅଛି, ଏଠୁ ପାଣି ନେଇ ରୋଷେଇବାସ କରିବି। ରୋଷେଇବାସ ଗୋଟେ ଜାଗାରେ ପୁରା ଲୁଚା ଭାବେ ରଖିଛି। ତିନିଟା ବୋତଲ ଧରିବି, 5ଟା ହେଇଯିବ, 5-6 ଲିଟର ହେଇଯିବ ଗୋଟେ ବୋତଲ ଅଛି। ସକାଳ 10ଟାରୁ ଏବେ ବର୍ତ୍ତମାନ ସମୟ ହେଲାଣି 3:30 ପର୍ଯ୍ୟନ୍ତ ଏ ବିଶ୍ରାମଗାର ହିଁ ଅଛି। ଆଉ ମ୍ୟାଗି କରିକି ଖାଇଥିଲି, ଏବେ ଭାତ ପ୍ରିପାରେସନ, ଭାତକୁ ଡାଲମା ହେଇଯାଇଛି। ସେପଟେ କିଛି ଭାତ ଡାଲମା ଅଛି, ସେଟା ପରେ ଖାଇବା। ଏବେ ପର୍ଯ୍ୟନ୍ତ ବି ଖରା ଭାଙ୍ଗିନି ଜମା। ଦେଖନ୍ତୁ 3:30 ହେଲାଣି, 4ଟା ହେଲାଣି, ବହୁତ ମାତ୍ରାରେ ଖରା। ଆଉ ଏମିତି ଖରାରେ ଭାଇ କୋଉ ରାଇଡିଂ କରିହେବ, ଆପଣଙ୍କୁ କୋଉ ପ୍ଲେସ୍ ଦେଖି ହେବ, ମୁଁ ଜାଣିପାରୁନି। ଆଉ ଟିକେ ଯଦି ଖରା ହାଲକା ଯଦି ଖରା ହେଇଥାନ୍ତା, ଛାଇ ଛାଇ ପାଗ ହେଇଥାନ୍ତା, ତାହେଲେ ଆରାମସେ ଯାଇକିରି ରାଇଡିଂ କରିତେ କିଛି ପ୍ଲେସ୍ ଦେଖି ହୁଅନ୍ତା। ଏ ପାଖରେ ସୀତା ପାହାଡ଼ ଅଛି, ଆଉ ଟିକେ ଖରା ଭାଙ୍ଗିଲା ପରେ ସେ ସୀତା ପାହାଡ଼କୁ ଯିବା।
ତ ଆପଣଙ୍କୁ ଦେଖେଇବା। ଇଏ ରହୁଛି ସୀତା ପାହାଡ଼, ଯାହାକି ଗଜପତି ଜିଲ୍ଲାରେ ଅବସ୍ଥିତ। ଆଉ ଦେଖନ୍ତୁ, ପାହାଡ଼ ଉପରୁ ଆସିଲା ପରେ ବହୁତ ସୁନ୍ଦର ସୁନ୍ଦର ପଥର ଉପରେ ଚିତ୍ର କରାହେଇଛି। ଗୋଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେପଟେ ମା ଲକ୍ଷ୍ମୀ, କାଳୀ, ତିନିଟା ତିନି ଚାରିଟା ରୂପ ଅଛି। ସେପଟେ ଗୋଟେ ଚିତ୍ର ବନା ହେଇଛି। ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଚିତ୍ର ବନା ହେଇଛି। ଏପଟେ ଗୋଟେ ନୂଆଗିରି ମନ୍ଦିର ଚାଲିଛି, ଆଉ ଗୋଟେ ଛୋଟିଆ ମନ୍ଦିର ଦେଖାଯିବ। ଆଉ ପାହାଡ଼ ଉପରୁ ଆସିଲା ପରେ ଘର ବି ଅଛି ଭାଇ, ତିନି ଚାରିଟା, ଦୁଇ ତିନିଟା ଘର ଅଛି, ଗାଈ ଗୁହାଳ ଅଛି, ପ୍ଲସ୍ ତାଙ୍କର ରହିବା ପାଇଁ ପାଣି ଟାଙ୍କି ବି ସୁବିଧା କରିଛନ୍ତି। ତ ଏମିତି କିଛି ଅଛି ସୀତା ପାହାଡ଼ର। ମୁଁ ଯେତେବେଳେ ଟ୍ରାଭେଲରେ ବାହାରିଥିଲି, ମୁଁ କହିଥିଲି, ଭାଇ, ଗଜପତି ଜିଲ୍ଲାର କେଉଁ କେଉଁ ସ୍ଥାନ ଅଛି କୁହନ୍ତୁ। ତ ଏଠିକି ଆସିଲା ପରେ ମୋତେ ଲାଗୁଛି ଏଇଟା ଗଜପତି ଜିଲ୍ଲାରେ ଯାଉନି, ଆନ୍ଧ୍ରାରେ ଯାଉଛି ଏଠି। କାରଣ ଏଠି ମ୍ୟାକ୍ସିମମ୍ ଲୋକ ଆନ୍ଧ୍ରା ହିଁ ଅଛନ୍ତି। ଓଡ଼ିଆ କହିଲେ କିଏ ବି ବୁଝୁନାହାନ୍ତି, କାହିଁ ଭାଇନେ ବୁଝିବେ, ଠିକ୍ ଠାକରେ ବି କହୁନାହାନ୍ତି। ତ ସୀତା ପାହାଡ଼ ଗଜପତିରେ ଯାଉଛି, କିନ୍ତୁ ଆନ୍ଧ୍ରା ସବୁ ଲୋକ। ମୋତେ ଲାଗୁଛି ଆଉ କିଛି ଦିନ ପରେ ଏଇଟା ଆନ୍ଧ୍ରାରେ କାଉଣ୍ଟ ହେଇଯିବ, ଆଉ ଗଜପତିରେ ମାନେ ମେପ୍ରୁ କାଟିଦେବେ। ବହୁତ ଭଲ ଲାଗିଲା, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଚିତ୍ର ବନା ହେଇଛି। ମା ଜଣେ ଫୁଲ ତୋଳିବାକୁ ଆସିଥିଲେ, ପଚାରିଲି କୋଉ କୋଉ ମନ୍ଦିର। ତଳ ପଟଟା ହେଉଛି ସୀତା ମନ୍ଦିର, ଆଉ ନୂଆକିରି ଯେଉଁ ବନା ହେଉଛି ସେଇଟା ରାମ ମନ୍ଦିର, ଆଉ ଯେଉଁ କୁମ୍ଭ ଦେଖୁଛନ୍ତି ସେଇଟା ହେଉଛି ହନୁମାନ ମନ୍ଦିର। ତ ସେ କୁମ୍ଭ ମନ୍ଦିରକୁ ଯିବା ଆଉ ସେଇଟା ଦେଖିବା। କୁମ୍ଭ କହିଲେ ମା ଜାଣିପାରିଲେନି କ'ଣ କହୁଛି ବୋଲି। ସେଇଟା କୁମ୍ଭ ଟାଇପ୍ର ଡିଜାଇନ୍ ବନା ହେଇଛି। ମୁଁ କହିଲି କୁମ୍ଭଟା ଯେଉଁ ଅଛି ସେଇଟା କି ମନ୍ଦିର? ହନୁମାନ ମନ୍ଦିର। ଆଉ ମାଆଙ୍କର କିଛି ଘର ଦେଖନ୍ତୁ, ଏଇଟା ଦୁଇ ତିନିଟା ଘର ଅଛି, ତାଙ୍କେ ଏଇଠି ଉପରେ ହିଁ ରହୁଛନ୍ତି। ଏ ମା, ଉପରେ ଆଗ ରହୁଛ?
ଉପରେ କେତେବେଳେ ରହିବୁ, କେତେବେଳେ ଯିବୁ ଗାଁକୁ।
ସୀତା ପର୍ବତ ଆସିବେ ଆପଣ, ଗୋସାଣୀ ବ୍ଲକରେ ଯାଉଛି, ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ଏଠି ପଡ଼ିବ ସୀତା ପର୍ବତ, ଯେଉଁଟାକି ରାମଚନ୍ଦ୍ରପୁର ଦେଇକିରି ଆସିଲେ ଆପଣ ବାଇକ୍ରେ ଆରାମସେ ଆସିପାରିବେ। ଆଉ ଗୋଟେ ରୁଟ୍ ଅଛି ସେ ପଛପଟ ଆଡ଼ୁ, ସେପଟେ ଯଦି ଆସୁଛନ୍ତି ଆପଣ ପାହାଡ଼ ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ସେଇଟା ଚଢ଼ି ପାରିବେ, କିନ୍ତୁ ଆସିବାକୁ ଠିକ୍ ଠାକ୍ ଲାଗିବନି। ମୁଁ କହିବି ଯେ ଆପଣ ବାଇକ୍ ମାଧ୍ୟମରେ ରାମଚନ୍ଦ୍ରପୁର ଦେଇକିରି ଆସନ୍ତୁ, ଆରାମସେ ଆସିପାରିବେ। ପାହାଡ଼ ଉପରୁ ଆସି ଭାଇ ଥଣ୍ଡା ଥଣ୍ଡା ଲାଗିଲା। ଏମିତି କିଛି ଭ୍ୟୁ ରହିଛି। ରାମ ମନ୍ଦିର ତ ଏବେ ରିସେଣ୍ଟଲି ବନା ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଖାଲି ସୀତା ମନ୍ଦିର ଅଛି, ସେଇଟା ଗୋଟେ ଛୋଟିଆ ମନ୍ଦିରଟେ। ଆଉ ଇଏ ରହୁଛି ପ୍ରଭୁ ହନୁମାନଙ୍କର ମନ୍ଦିର। ପାରଳାଖେମୁଣ୍ଡିର ଗୋଟେ ମନ୍ଦିର ରହିଯାଇଛି। ଜଗା ଆଜ୍ଞା ପଚାରିବ, ସେ କହିଲେ ଏଠି ଆରାମସେ ରହିପାରିବ। ଗୋଟେ ରୁମ୍ ପ୍ରୋଭାଇଡ଼ କରିଛନ୍ତି ମୋତେ, ଏଇ ଗୋଟେ ରୁମ୍ ଦେଇଛନ୍ତି, ତ ଏ ରୁମ୍ରେ ରହିବା। ପଙ୍ଖାର ସୁବିଧା, ସବୁ କିଛି ସୁବିଧା କରିଦେଲେ, ତ ଧନ୍ୟବାଦ ଜଣାଉଛି ଆଜ୍ଞାଙ୍କୁ। ଏମିତି କିଛି ରୁମ୍ ଅଛି, ଗୋଟେ ପଙ୍ଖା ଲାଗିଛି, ମାନେ ତଳ ମାର୍ବଲ ଚଟାଣ, ସାଇଡ୍ ବି ମାର୍ବଲ ଚଟାଣ, ଏଇଟା ଚାର୍ଜିଂର ସୁବିଧା ଅଛି, ମାନେ ସବୁ କିଛି ଫେସିଲିଟି ଦିଆଯାଇଛି। ଆରାମସେ ତମେ ସକାଳକୁ କୋଉଠିକି ଯାଇପାରିବ। ମୁଁ କହିଲି ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ ଜଣାଉଛି। କାରଣ ମୁଁ ଚାରିଟା ପାଞ୍ଚଟା ପେଟ୍ରୋଲ ପମ୍ପ ପଚାରିଲି, ତ ସମସ୍ତେ ମନା କଲେ, କହିଲେ ଆଜି ରହିହେବନି, ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପମ୍ପ ଇସ୍ୟୁ ନାହିଁ, ଏଲାଉ ନାହିଁ, ଏସବୁ ବିଭିନ୍ନ ପ୍ରକାର କହିଲେ। ସେଥିପାଇଁ ପୁଣି ମୁଁ ଡିସାଇଡ଼୍ କଲି ଯେ ମନ୍ଦିର ଷ୍ଟେ କରିବା। ଆଜ୍ଞା ପଚାରିବାରୁ ସେ ରାଜି ଯାଇଥିଲେ। ବର୍ଷା ବି ହାଲକା ହାଲକା ଷ୍ଟାର୍ଟ ହେଲାଣି, ଏବେ 8ଟା ହେଇଛି। ଆଜ୍ଞା। ତ ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏମିତି ସପୋର୍ଟ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।